ଯବାନଙ୍କ ଧର୍ମପତ୍ନୀଙ୍କୁ ଅପମାନ। ଅପମାନ ଦେଇଥିବା ଲୋକଙ୍କୁ ଖୋଜୁଛି ପୋଲିସ। ଏଥର ନିଆଯିବ କି ବଡ଼ ଆକ୍ସନ? ଶହୀଦଙ୍କ ପତ୍ନୀ ସ୍ମୃତି ସିଂଙ୍କ ଅପମାନକୁ ସହି ପାରିଲେନି ପୋଲିସ। ଅପମାନ ଦେଇଥିବା ବ୍ୟକ୍ତି ବିରୋଧରେ ଦିଲ୍ଲୀ ପୋଲିସ ନେବେ ଆକ୍ସନ। ଅପମାନକାରୀଙ୍କୁ ଜୋରସୋରରେ ଖୋଜୁଛି ପୋଲିସ। ଧରା ପଡ଼ିଲେ ଆଉ ଖସି ପାରିବେନି। ସ୍ମୃତି ସିଂଙ୍କୁ ନେଇ ଅଭଦ୍ର ଟିପ୍ପଣୀ ଦେଉଥିବା ଲୋକଙ୍କୁ ପୋଲିସ ଦେବ କଡ଼ା ସଜା। ହଁ ଆଜ୍ଞା, ଶହୀଦ ଅଂଶୁମାନଙ୍କ ପତ୍ନୀ ସ୍ମୃତି ସିଂଙ୍କୁ କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ତାଙ୍କର ସାହସ, ଧୈର୍ଯ୍ୟ ଆଉ ବୀରତ୍ୱକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ଯାହାଙ୍କ ଆଖିର ଲୁହ ସେଦିନ ପୁରା ଦେଶବାସୀଙ୍କୁ କନ୍ଦାଇ ଦେଇଥିଲା। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ପୁରା ଭାରତ ଆଖିରୁ ସେଦିନ ଝରିଥିଲା ଲୁହ। ସ୍ୱାମୀଙ୍କୁ ହରାଇବାର ଦୁଃଖ କ'ଣ, ତାଙ୍କ ଲୁହ ସଫା ସଫା ସେଦିନ କହିଦେଉଥିଲା। ସେ କେତେ ଦୁଃଖରେ ଅଛନ୍ତି, ତାଙ୍କ ଲୁହ ସମସ୍ତଙ୍କୁ ଜଣାଇ ଦେଉଥିଲା। ପାଖରେ କେବଳ ସ୍ୱାମୀଙ୍କର କିଛି ମିଠା ମିଠା ସ୍ମୃତି ଆଉ ତାଙ୍କରି ବୀରତ୍ୱର ସମାଲୋଚନା, ତାଙ୍କ ପାଖରେ ଆଉ କିଛି ବି ନାହିଁ। ଅଂଶୁମାନ ଦେହରେ ତିରଙ୍ଗାକୁ ଘୋଡ଼ାଇ ଶହୀଦ ହୋଇଗଲେ ଆଉ ପତ୍ନୀଙ୍କୁ ଦେଇଗଲେ ଧଳା ଲୁଗା। ଆଉ ଏତେ କମ୍ ବୟସରୁ ଧଳା ଲୁଗା ପିନ୍ଧି ସେ ଯେତେବେଳେ ଆଖିର ଲୁହକୁ ଘୋଡ଼ାଇଥିଲେ, ଯାହାର ଫଟୋ ଓ ଭିଡ଼ିଓ ଜୋରସୋରରେ ଭାଇରାଲ ହେଉଥିବା ବେଳେ ସୋସିଆଲ ମିଡ଼ିଆରେ ତାଙ୍କର ଶାଢ଼ୀ ସାଙ୍ଗକୁ ଏଭଳି ରୂପକୁ ଦେଖି କିଛି ୟୁଜର୍ସ ଏଭଳି କିଛି ଟିପ୍ପଣୀ ଦେଇଛନ୍ତି ଯେ ଯାହାକୁ ଦେଖିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। ତାଙ୍କର ବେଶଭୂଷା ରୂପକୁ ନେଇ ଅଶ୍ଳୀଳ ଟିପ୍ପଣୀ ଦେଇଛନ୍ତି କିଛି ୟୁଜର୍ସ, ଯାହାକୁ ନେଇ ଥାନାରେ ଏତଲା ଦେବା ପରେ ଆକ୍ସନ ମୋଡକୁ ଆସିଛି ଦିଲ୍ଲୀ ପୋଲିସ। ଶହୀଦଙ୍କ ପତ୍ନୀଙ୍କୁ ଏଭଳି ଭାବରେ ଅପମାନଜନକ କଥା କହିବା, ତାଙ୍କ ବିରୋଧରେ ଅଶ୍ଳୀଳ ଟିପ୍ପଣୀ ଦେବାକୁ ନେଇ ବିରକ୍ତିଭାବ ପ୍ରକାଶ କରିଛି ପୋଲିସ। ଆଉ ଅପମାନ ଦେଇଥିବା ବ୍ୟକ୍ତି ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ସିଆଚିନରେ ଶହୀଦ ହୋଇଥିବା କ୍ୟାପ୍ଟେନ୍ ଅଂଶୁମାନ ସିଂଙ୍କ ସ୍ତ୍ରୀ ସ୍ମୃତି ସିଂଙ୍କ ବିରୋଧରେ ଅଭଦ୍ର ଟିପ୍ପଣୀ କରିଥିବା ଜଣେ ବ୍ୟକ୍ତିଙ୍କୁ ଦିଲ୍ଲୀ ପୋଲିସ ଏବେ ଖୋଜୁଛି। ଖୋଜି ଖୋଜି ତାଙ୍କୁ ଗିରଫ କରିବାକୁ ଯୋଜନା କରାଯାଉଛି। ତେବେ ସୋସିଆଲ ମିଡିଆରେ ଅଶ୍ଳୀଳ ପୋଷ୍ଟ କରିଥିବା ଏହି ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର୍ ଦାୟର କରାଯାଇଛି। ତଦନ୍ତ ପରେ ସତ ସାମ୍ନାକୁ ଆସିଲେ ଖୁବ୍ ଶୀଘ୍ର ସେ ବ୍ୟକ୍ତିଙ୍କୁ ଗିରଫ କରାଯିବ। ତେବେ ଗତବର୍ଷ ସିଆଚିନରେ ନିଜ ବନ୍ଧୁମାନଙ୍କୁ ବଞ୍ଚାଇବା ସମୟରେ କ୍ୟାପ୍ଟେନ୍ ଅଂଶୁମାନଙ୍କ ଜୀବନ ଚାଲିଯାଇଥିଲା। ଆଉ ଏବେ କେବଳ ଗୋଟିଏ ସପ୍ତାହ ପୂର୍ବରୁ ରାଷ୍ଟ୍ରପତି ଭବନରେ ତାଙ୍କ ସ୍ତ୍ରୀ ଏବଂ ମାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମରଣୋପରାନ୍ତ କୀର୍ତ୍ତିଚକ୍ର ପ୍ରଦାନ କରିଥିଲେ। ଆଉ ସ୍ମୃତି ସିଂଙ୍କର ବିଧବା ହେବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଅନେକ ଦୁଃଖ ପ୍ରକାଶ କରିବା ସହିତ ଏତେ କମ୍ ବୟସରୁ ସ୍ମୃତିଙ୍କର ଏଭଳି ଅବସ୍ଥା ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ଅନେକ ବ୍ୟକ୍ତି ଶହୀଦଙ୍କ ପତ୍ନୀ ସ୍ମୃତି ସିଂଙ୍କୁ ଅତି ସମ୍ମାନ ଜଣାଇଥିଲେ, କିନ୍ତୁ ଆଉ କିଛି ଅସାମାଜିକ ବ୍ୟକ୍ତି ତାଙ୍କ ବିରୋଧରେ ଅଶ୍ଳୀଳ ଟିପ୍ପଣୀ ଦେଇ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯାହାକୁ ଦେଖିଲା ପରେ ପୁରା ଦେଶବାସୀ କ୍ରୋଧିତ ହୋଇଯାଇଛନ୍ତି। ଆଉ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତେ ଦାବି କରିଛନ୍ତି, ଯାହାକୁ ନେଇ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। Bureau report, Live Life Odia.